ପ୍ରତିଭାକୁ ମିଳିବ, ଓଡ଼ିଆ ବରପୁତ୍ରକୁ ମିଳିବ, କିଏ ସେଥିରେ ନାରାଜ ହେବ? ମୋତେ ଲାଗୁଛି ସ୍ୱାଭିମାନ, ଅଭିମାନ ଏବଂ ଅସ୍ମିତାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ମଧୁବାବୁ। ବଳିଦାନ ଏବଂ ଅବଦାନ ମଧୁବାବୁଙ୍କର ଥିଲା। ପାଠ ପଢ଼ିବି, ଓକିଲ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଓଡ଼ିଆ ପ୍ରତିଭାକୁ ମିଳିବ, ଓଡ଼ିଆ ବରପୁତ୍ରକୁ ମିଳିବ, କିଏ ସେଥିରେ ନାରାଜ ହେବ? କିଏ ସେଥିରେ ଅସହମତ ହେବ? କିନ୍ତୁ ମୁଁ ସାରା ଦେଶର ବରପୁତ୍ରମାନଙ୍କର ଯେଉଁ ଅଧ୍ୟୟନ କରିଛି, ସେ ସମସ୍ତଙ୍କ ଭିତରେ ଜାତୀୟ ସ୍ତର ଠାରୁ ଆରମ୍ଭ କରି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ମୋତେ ଲାଗୁଛି ସ୍ୱାଭିମାନ, ଅଭିମାନ ଏବଂ ଅସ୍ମିତାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ମଧୁବାବୁ। ମଧୁବାବୁଙ୍କର ଜୀବନୀ ଯେ ପଢ଼ିବ ଏବଂ ସେ ଜୀବନୀ ଦ୍ୱାରା ପ୍ରଭାବିତ ହେବ, ସେଥିରେ ମୂଳ ମନ୍ତ୍ର ହେଉଛି ସ୍ୱାଭିମାନ। ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଓଡ଼ିଆ ଜାତିର ଟେକ ରଖିବା ପାଇଁ ବୋଧେ ସବୁଠୁ ଅଧିକ ବଳିଦାନ ଏବଂ ଅବଦାନ ମଧୁବାବୁଙ୍କର ଥିଲା। ଓକିଲ ଭାବରେ ମଧ୍ୟ ଆମେ ଜୀବନରେ ଓକିଲାତି ବି କରିଛୁ। ଯଦି କାହା ଦ୍ୱାରା ପ୍ରଭାବିତ ହେଲୁ, ସେଟା ହେଲେ ମଧୁବାବୁ। ପାଠ ପଢ଼ିବି, ଓକିଲ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ବିଚିତ୍ର ଓକିଲ ଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ଓକିଲ ଥିଲେ। ଆଉ ଗରିବ ଲୋକଙ୍କର ମୋକଦ୍ଦମାକୁ, ନ୍ୟାୟକୁ, ଅଧିକାରକୁ କୋର୍ଟରେ ପହଞ୍ଚିବାରେ ବୋଧେ ଭାରତବର୍ଷର ଶ୍ରେଷ୍ଠତମ ଓକିଲମାନଙ୍କ ଭିତରେ ମଧୁବାବୁ ଥିଲେ। ଜୋତା କାରଖାନାରେ ଯେତେବେଳେ ତାଙ୍କର କର୍ମୀମାନେ କହିଲେ ଯେ ଭଲ ଜୋତା ସବୁ ତ ବିଦେଶକୁ ରପ୍ତାନୀ ହେଉଥିଲା, ଖରାପ ସବୁ ଓଡ଼ିଶାରେ ବିକିଦେବା, ସେ ସମୟରେ କହିଲେ ହେବ ନାହିଁ, ଏଠି ଲୋକ ଶସ୍ତା ନୁହନ୍ତି ଯେ ଯେଉଁଟା ରିଜେକ୍ଟ ଜୋତା ସବୁ ଏଠି ଆମେ ବିକିଦେବା, ସେମାନେ କିଣିବେ। ସବୁ ନଷ୍ଟ କରିଦେଲେ। ଆଜି କିଏ କରୁଛି? ବଡ଼ ବଡ଼ ଶିଳ୍ପପତିମାନେ ଅଛନ୍ତି, କେତେ ଲୋକ ଖରାପ ପ୍ରଡ଼କ୍ଟକୁ ନଷ୍ଟ କରୁଛନ୍ତି। ମଧୁବାବୁ ବୋଧେ ପୃଥିବୀର ଏବଂ ଭାରତବର୍ଷର ବିରଳ ଶିଳ୍ପପତି, ଯିଏ ତାଙ୍କର ଉତ୍ପାଦିତ ଜିନିଷର ଖରାପ ଜିନିଷକୁ ଲୋକଙ୍କୁ ନ ଦେଇକି ନଷ୍ଟ କରୁଥିଲେ। ତେଣୁ ମୋତେ ଲାଗୁଛି ଏକ ବିରଳ ବ୍ୟକ୍ତିତ୍ୱ, ଏକ ନିଆରା ବ୍ୟକ୍ତିତ୍ୱ ଏବଂ ସ୍ୱାଭିମାନର କ୍ଷେତ୍ରରେ ମଧୁବାବୁ ହେଉଛନ୍ତି ସ୍ୱାଭିମାନର ଉଦାହରଣ, ଶ୍ରେଷ୍ଠ ଉଦାହରଣ। ଯିଏ ଜାତି ଆଜି ସମୟ ଆସିଛି ଓଡ଼ିଆ ଜାତୀୟତାବାଦକୁ ପୁଣି ଥରେ ଫେରାଇ ଆଣିବା ପାଇଁ, ବୋଧେ ମଧୁବାବୁ ଉପରୁ ଥାଇକିରି ଆମକୁ ଆଶୀର୍ବାଦ ଦେବେ ଯେ ଓଡ଼ିଆର ପୁଣି ଆଉ ଥରେ ସ୍ୱାଭିମାନ, ଅଭିମାନ ଫେରି ଆସୁ ଏବଂ ଓଡ଼ିଶାର ସ୍ୱାଭିମାନ ଜାତୀୟ ସ୍ତରରେ ଶିଖରରେ ପହଞ୍ଚୁ।